ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ନୂଆ ନୂଆ ଖବର। ସେସବୁ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ସାମୁଦ୍ରିକ ଝଡ଼ ଆମ୍ଫାନର ପ୍ରଭାବ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ତେବେ ବଙ୍ଗୋପସାଗରରେ ସୃଷ୍ଟ ଭୟଙ୍କର ସାମୁଦ୍ରିକ ଝଡ଼ ଆମ୍ଫାନ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାମୁଦ୍ରିକ ଝଡ଼ ଆମ୍ଫାନ କାରଣରୁ ବିଭିନ୍ନ ଜିଲ୍ଲାରେ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ସୁଦ୍ଧା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ ହୋଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହୋଇପାରେ। କଟକ ଓ ଖୋର୍ଦ୍ଧାରେ ମଧ୍ୟ ବର୍ଷା ପବନ ଲାଗି ରହିବ। ତେବେ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆମ୍ଫାନ ସୁପର ସାଇକ୍ଲୋନର ରୂପ ନେଇସାରିଛି। ଏହି ସମୟରେ ସମୁଦ୍ର ଭିତରେ 230 କିଲୋମିଟର ଉପରେ ପବନର ବେଗ ରହିବ। ଘଣ୍ଟା ପ୍ରତି ପବନ ଝଟକାର ବେଗ 265 କିଲୋମିଟର ଯାଏଁ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। ପରବର୍ତ୍ତୀ ଖବର, 30% ନୁହେଁ ବରଂ ସମସ୍ତ ସରକାରୀ କର୍ମଚାରୀ ଅଫିସ ଯିବେ। ତେବେ ସରକାରୀ ଅଫିସକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30%କୁ ନେଇ କାମ ହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଚିଠିରେ କୁହାଯାଇଛି ଯେ ଆଜିଠାରୁ ଅର୍ଥାତ୍ ମେ 19 ଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ସାମାଜିକ ଦୂରତା କିଭଳି ପାଳନ କରିବେ, ସେ ନେଇ ଯତ୍ନବାନ ହେବାକୁ ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ଲକଡାଉନ ନିୟମ ବିଜ୍ଞପ୍ତି। ତେବେ ରାଜ୍ୟରେ ସରକାର ଏକ ନୂତନ ଲକଡାଉନ ନିୟମକୁ ଜାରି କରିଛନ୍ତି। ସେଥିରେ ଘରୋଇ ଡାକ୍ତରୀ ସେବା, ଘରୋଇ ଏୟାର ଆମ୍ବୁଲାନ୍ସ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ ଅନୁମତି ପ୍ରାପ୍ତ ଉଦ୍ଦେଶ୍ୟ ବ୍ୟତୀତ ସମସ୍ତ ଘରୋଇ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷା ତାଲିମ, କୋଚିଂ ପ୍ରତିଷ୍ଠାନ ପ୍ରଭୃତି ବନ୍ଦ ରହିବ, କିନ୍ତୁ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସ୍ୱାସ୍ଥ୍ୟ, ପୋଲିସ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟସେବା କର୍ମୀ, ପର୍ଯ୍ୟଟକଙ୍କ ସମେତ ଅଟକି ଯାଇଥିବା ବ୍ୟକ୍ତି ଏବଂ କ୍ୱାରେଣ୍ଟାଇନ୍ ପାଇଁ ଥିବା ପ୍ରତିଷ୍ଠାନ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଚାଲୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ବ୍ୟତୀତ ବାକି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଆତିଥେୟ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। କିନ୍ତୁ ଖାଦ୍ୟ ଡେଲିଭରି ନିମନ୍ତେ ରେଷ୍ଟୁରାଣ୍ଟମାନଙ୍କରେ ରୋଷେଇ କରିବାକୁ ଅନୁମତି ମିଳିବ। ତେବେ ସମସ୍ତ cinema hall, shopping mall, gym, swimming pool, ପ୍ରମାଦ ଉଦ୍ୟାନ, ଥିଏଟର, ବାର୍, ଅଡିଟୋରିୟମ, ସମ୍ମିଳନ ଗୃହ ଏବଂ ସେ ପ୍ରକାର ସ୍ଥାନଗୁଡ଼ିକ ବନ୍ଦ ରହିବ। କ୍ରୀଡ଼ା ପରିସର ଏବଂ ଷ୍ଟାଡିୟମ ଖୋଲିବାକୁ ଅନୁମତି ମିଳିବ, କିନ୍ତୁ ଦର୍ଶକମାନଙ୍କୁ ଛଡ଼ାଯିବ ନାହିଁ। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା ସମ୍ବନ୍ଧୀୟ, ସାଂସ୍କୃତିକ, ଧାର୍ମିକ ଉତ୍ସବ, ଅନ୍ୟାନ୍ୟ ଜନସମାବେଶ ଏବଂ ବଡ଼ ଜନଗହଳି ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ଧାର୍ମିକ ପୀଠ, ଉପାସନା ସ୍ଥଳୀ ସର୍ବସାଧାରଣ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଜଗତସିଂହପୁରରେ ପୁଣି 20 ଜଣ ଆକ୍ରାନ୍ତ ଚିହ୍ନଟ। ତେବେ ଗତକାଲି ଯେତେବେଳେ ଜଗତସିଂହପୁରକୁ କରୋନା ମୁକ୍ତ ହୋଇଥିବାର ଖବର ମିଳିଥିଲା, ଠିକ୍ କିଛି ସମୟ ପରେ ପୁଣି ଜିଲ୍ଲାରେ 20 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏନେଇ ଟ୍ୱିଟ୍ କରିଥିଲେ ଜଗତସିଂହପୁରର ଜିଲ୍ଲାପାଳ। ତେବେ ଜଗତସିଂହପୁର ଜିଲ୍ଲାପାଳଙ୍କ ଟ୍ୱିଟ୍ ଅନୁଯାୟୀ ଜିଲ୍ଲାରେ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ଜଣଙ୍କ ମଧ୍ୟରୁ 19 ଜଣ ନାଉଗାଁର ଓ ଜଣେ କୁଜଙ୍ଗର ବାସିନ୍ଦା। ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ସେମାନଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା। ଏବେ ସେମାନଙ୍କର ରିପୋର୍ଟ ପଜିଟିଭ ଆସିବା ପରେ 20 ଜଣଙ୍କୁ କୋଭିଡ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜଗତସିଂହପୁରର ଜିଲ୍ଲାପାଳ। ସମସ୍ତ ସଂକ୍ରମିତ ପଶ୍ଚିମବଙ୍ଗ ଫେରନ୍ତା ଓ ପଶ୍ଚିମବଙ୍ଗରୁ ଏକା ସାଙ୍ଗରେ ବସ୍ରେ ଫେରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନାଇଟ୍ କର୍ଫ୍ୟୁ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ ପୋଲିସ କମିଶନରେଟ୍। ତେବେ ଗୃହ ମନ୍ତ୍ରାଳୟ ଦେଶବ୍ୟାପୀ ବଳବତ୍ତର ଥିବା ଲକଡାଉନର ସମୟସୀମାକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିବା ଲାଗି ଏଥିସହ ନୂଆ ନିୟମ ମଧ୍ୟ ଜାରି କରିଥିଲେ। ସଂଶୋଧିତ ଗାଇଡଲାଇନରେ ସରକାର କହିଥିଲେ, ଲକଡାଉନ 3 ଭଳି ଲକଡାଉନ 4ରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ଲକଡାଉନ 4 ପାଇଁ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜରୁରୀ କାର୍ଯ୍ୟକଳାପ ବ୍ୟତୀତ ସନ୍ଧ୍ୟା 7ଟାରୁ ସକାଳ 7ଟା ମଧ୍ୟରେ ଲୋକମାନଙ୍କର ଗମନାଗମନ ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଇଛି। ଅତ୍ୟାବଶ୍ୟକ କାର୍ଯ୍ୟ ବ୍ୟତୀତ ସନ୍ଧ୍ୟା 7ରୁ ସକାଳ 7 ମଧ୍ୟରୁ ଘରୁ ବାହାରିବା ନିଷେଧ ହୋଇଯାଇଛି। ଏନେଇ ଭୁବନେଶ୍ୱର ଏବଂ କଟକ ପୋଲିସ କମିଶନରେଟ୍ ପକ୍ଷରୁ ସିଆରପିସିର ଧାରା 144 ଅଧୀନରେ କର୍ଫ୍ୟୁର ନିର୍ଦ୍ଦେଶନାମା ଜାରି କରିବା ସହ ଏହାର କଠୋର ଅନୁପାଳନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ମ୍ୟାଟ୍ରିକ ଖାତାର ମୂଲ୍ୟାୟନ ତାରିଖ। ତେବେ ମେ 20 ପରିବର୍ତ୍ତେ 21 ତାରିଖକୁ ଖାତା ଦେଖା ଆରମ୍ଭ ହେବ। ଲୋକସେବା ଭବନରେ ଗତକାଲି ସକାଳ 11ଟା 30ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନକୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟପକ୍ଷରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଅବଶିଷ୍ଟ 23ଟି ବିଷୟର ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ। ଲକଡାଉନ କାରଣରୁ ଯୁକ୍ତ 2ର 23 ବିଷୟର ପରୀକ୍ଷା ହୋଇପାରିନଥିଲା। ସେହିପରି ଯୁକ୍ତ 2ର ସରିଯାଇଥିବା ବିଷୟଗୁଡ଼ିକ ପରୀକ୍ଷାର ଉତ୍ତର ଖାତା ଜୁନ୍ 1ରୁ ଦେଖା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ରେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ଟ୍ରେନ୍ ଟିକଟ ବାବଦ ଅର୍ଥ ଭରଣ କରିବେ ରାଜ୍ୟ ସରକାର। ତେବେ ଟ୍ରେନ୍ରେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ଟ୍ରେନ୍ରେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ଟିକେଟ ମୂଲ୍ୟ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଜାରି କରି ଏହା କହିଛନ୍ତି। ଏବେ ଓଡ଼ିଶାକୁ ବହୁ ସଂଖ୍ୟକ ପ୍ରବାସୀ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଫେରୁଛନ୍ତି। ରାଜ୍ୟ ସରକାର ଏହା ମଧ୍ୟ କହିଛନ୍ତି, ଯେଉଁ ରାଜ୍ୟରୁ ଶ୍ରମିକ ଆସୁଛନ୍ତି, ଯଦି ସେହି ରାଜ୍ୟର ସରକାର ଟ୍ରେନ୍ ଟିକେଟ ଖର୍ଚ୍ଚ ଦେଇନାହାନ୍ତି, ତାହେଲେ ଓଡ଼ିଶା ସରକାର ଏହା ଦେବେ। ଟ୍ରେନ୍ ଟିକେଟ ବାବଦ ଅର୍ଥ ସମ୍ପୃକ୍ତ ବ୍ୟକ୍ତିଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ରହଣି ପରେ ଥିବା ଆର୍ଥିକ ସହାୟତା ରାଶିରୁ ଭରଣ କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା କଳାବଜାରୀ, ଲକ୍ଷେ ଟଙ୍କାର ଜୋରିମାନା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଲୁଣ କଳାବଜାରୀ କରୁଥିବା ନେଇ ଜଣାପଡ଼ିଥିଲା। ଏନେଇ ପ୍ରଶାସନ ପକ୍ଷରୁ କଳାବଜାରୀ ନ କରିବାକୁ, ଗ୍ରାହକମାନଙ୍କୁ ଅଧିକ ଲୁଣ ବିକ୍ରି ନ କରିବା ପାଇଁ ଘୋଷଣା କରାଯାଇଥିଲା। ତେବେ ଏହାକୁ ଭ୍ରୂକ୍ଷେପ ନ କରି କିଛି ବ୍ୟବସାୟୀ ଏହାର କଳାବଜାରୀ ଜାରି ରଖିଥିଲେ। ତେଣୁ ଗତ ଗୁରୁବାର ପାଟଣାଗଡ଼ ପ୍ରଶାସନ ପକ୍ଷରୁ ଏକ ଟିମ୍ ହୋଲସେଲ ସଜ୍ଜନ ଅଗ୍ରୱାଲଙ୍କ ଗୋଦାମଗୁଡ଼ିକରେ ଚଢ଼ଉ କରିଥିଲା। ସମଲେଶ୍ୱରୀ ନଗରରେ ଥିବା ଗୋଦାମରେ ଚଢ଼ଉ ସମୟରେ 120 ବସ୍ତାର ସମୁଦାୟ 3000 କେଜି ଲୁଣ ରହିଥିଲା। ତେବେ ଶନିବାର ଉକ୍ତ ଗୋଦାମକୁ ପୁଣି ଥରେ ଟିମ୍ ଯାଇଥିଲା। ଏହି ଟିମ୍ ସହ ସହକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ, ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା, ଅତିରିକ୍ତ ତହସିଲଦାର ଧୀରଜ ପାତ୍ର ଓ ଯୋଗାଣ ନିରୀକ୍ଷକ ସନ୍ତୋଷ ସିଂ ଅଗ୍ରସେନା ପହଞ୍ଚିଥିବା ବେଳେ ଉକ୍ତ ଗୋଦାମରେ ମହଜୁଦ ଥିବା ସବୁ ଲୁଣ ଆଉ ନ ଦେଖିବାକୁ ମିଳିଥିଲା। ଗୋଦାମର ଲୁଣ ନଥିବା ଦେଖି ଉକ୍ତ ଟିମ୍ ଉପଜିଲ୍ଲାପାଳଙ୍କୁ ରିପୋର୍ଟ କରିଥିଲା। ଜିଲ୍ଲାପାଳ ନିର୍ଦ୍ଦେଶରେ ପାଟଣାଗଡ଼ ଉପଜିଲ୍ଲାରେ ସୋମନାଥ ପ୍ରଧାନ ସମ୍ପୃକ୍ତ ହୋଲସେଲକୁ ଲକ୍ଷେ ଟଙ୍କା ଜୋରିମାନା ପକାଇଥିଲେ ଏବଂ ସୋମବାର ଦିନ ଉକ୍ତ ହୋଲସେଲର ଠାରୁ ଲକ୍ଷେ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ସହକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ହେବ ସ୍ୱାଭାବିକ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟରେ ବସ୍ ସେବାକୁ ପୂର୍ବ ଭଳି ସ୍ୱାଭାବିକ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ପରିବହନ ନୀତିରେ କୋହଳ କରାଯାଇଛି। ପୂର୍ବରୁ ରେଡ୍ ଜୋନ୍ରେ ଏବଂ ଅରେଞ୍ଜ ଜୋନ୍ରେ ଗାଡ଼ି ଗଡ଼ିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା କୋହଳ ହୋଇଛି। ଏବେ ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ରେ ବି ଚାଲିପାରିବ ଗାଡ଼ି। ରାଜ୍ୟ ଓ ରାଜ୍ୟ ଭିତରେ ବସ୍ ଚଳାଚଳ କରିବାର କୌଣସି ଅସୁବିଧା ହେବ ନାହିଁ। ଅନ୍ୟ ରାଜ୍ୟ ସହ କିପରି ଗାଡ଼ି ଚଳାଚଳ କରାଯାଇପାରିବ, ସେ ନେଇ ଆଲୋଚନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ସେହି କାମ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅତିଶୀଘ୍ର ରାଜ୍ୟ ଭିତରେ ଗାଡ଼ି ଚଳାଚଳ କରିବା ସହ ରାଜ୍ୟ ଓ ରାଜ୍ୟ ଭିତରେ ଗାଡ଼ି ଚଳାଚଳ ଆରମ୍ଭ ହେବ। ତେବେ 50% ଯାତ୍ରୀରେ ହିଁ ଗାଡ଼ି ଚାଲିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ମନରେଗାକୁ ପୁଣି 40,000 କୋଟି। ତେବେ ଆତ୍ମନିର୍ଭର ଭାରତ ଅଭିଯାନର ପଞ୍ଚମ ତଥା ଶେଷ ଭାଗରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାତଟି ପଦକ୍ଷେପ ଘୋଷଣା କରିଛନ୍ତି। ଗାଁକୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାରର ମାଧ୍ୟମ ଯୋଗାଇବା ଲାଗି ମନରେଗା ଉପରେ କେନ୍ଦ୍ର ସରକାର ଭରସା କରିଛନ୍ତି। ମନରେଗା ପାଇଁ ଚଳିତ ଆର୍ଥିକ ବର୍ଷରେ ଅତିରିକ୍ତ 40,000 କୋଟି ଟଙ୍କା ଦିଆଯିବ। ଚଳିତ ବର୍ଷ ବଜେଟରେ ମନରେଗା ଲାଗି 61,000 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇଥିଲା। ଏହାର ବାଦ ଆହୁରି 40,000 କୋଟି ଟଙ୍କା ଦିଆଯିବ। ଏହା ଜରିଆରେ 300 କୋଟି କାର୍ଯ୍ୟ ଦିବସ ସୃଷ୍ଟି ହେବ। ମନରେଗା ଜରିଆରେ ଗ୍ରାମାଞ୍ଚଳରେ ଜଳ ସଂରକ୍ଷଣ ବ୍ୟବସ୍ଥା ଭଳି ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବାକୁ ଉଦ୍ଦେଶ୍ୟ କରାଯିବ। ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, କମ୍ପାନୀ ନିୟମ, ଏମ୍ଏସ୍ଏମ୍ଇ, ବ୍ୟବସାୟ ବାତାବରଣକୁ ସହଜ କରିବା, ରାଜ୍ୟ ସରକାରଙ୍କ ପାଇଁ ଅଧିକ ଋଣର ବ୍ୟବସ୍ଥା କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମ୍ପର୍କରେ ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଅଧିକ ପୁଞ୍ଜିନିବେଶ କରିବାକୁ ଘୋଷଣା କରିଛନ୍ତି। ଭବିଷ୍ୟତରେ ମହାମାରୀ ମୁକାବିଲା କରିବା ଲାଗି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ଶିକ୍ଷା କ୍ଷେତ୍ରରେ ପାଇଁ ପିଏମ୍ ଇ ବିଦ୍ୟା ଯୋଜନା ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆମ୍ଫାନ ମହାବାତ୍ୟା ମୁକାବିଲାର ପ୍ରସ୍ତୁତିରେ ସମୀକ୍ଷା କଲେ ମୋଦି। ବଙ୍ଗୋପସାଗରରେ ସୃଷ୍ଟି ହୋଇ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଥିବା ମହାବାତ୍ୟା ଆମ୍ଫାନର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା, କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ପିକେ ମିଶ୍ର ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଅବସରରେ ମୋଦି କହିଛନ୍ତି ଯେ ସମସ୍ତ ନିରାପତ୍ତା କାମନା କରୁଛନ୍ତି ଓ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୋଦି ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ମୁକାବିଲା ପ୍ରସ୍ତୁତି, ଏନ୍ଡିଆର୍ଏଫ୍ ଦ୍ୱାରା ପ୍ରସ୍ତୁତ ଉଦ୍ଧାର କାର୍ଯ୍ୟ ଯୋଜନାର ସମୀକ୍ଷା କରିଛନ୍ତି। ଏହି ଅବସରରେ ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ଜଣାଇଥିଲେ ଯେ 25ଟି ଏନ୍ଡିଆର୍ଏଫ୍ ଟିମ୍ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ମୁତୟନ କରାଯାଇଛି ଓ ଅନ୍ୟ 12ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଦେଶର ଅନ୍ୟ କେତେକ ସ୍ଥାନରେ ଆଉ 24ଟି ଏନ୍ଡିଆର୍ଏଫ୍ ଦଳକୁ ସଜାଗ ରଖାଯାଇଛି ବୋଲି ସେ କହିଛନ୍ତି। କ୍ୟାବିନେଟ୍ରେ ସଚିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଆମ୍ଫାନ ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗ ଦୀଘାର ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବାରୁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ପରବର୍ତ୍ତୀ ଖବର, 1ରୁ 15 ଜୁଲାଇ ମଧ୍ୟରେ ହେବ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା। ତେବେ ସିବିଏସ୍ଇ ବୋର୍ଡ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି। କରୋନା କାରଣରୁ ଏହି ପରୀକ୍ଷା ସ୍ଥଗିତ ରଖାଯାଇଥିବା ବେଳେ ଏବେ ଦ୍ୱାଦଶ ପରୀକ୍ଷା ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ହେବ। ଏହା ସହିତ ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଲ୍ଲୀରେ ସିବିଏସ୍ଇ ଦଶମ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ସିବିଏସ୍ଇ ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ କିଛି ନିୟମ ଜାରି କରାଯାଇଛି। ତେବେ ପରୀକ୍ଷାର୍ଥୀ ନିଜ ସାଙ୍ଗରେ ଛୋଟ ବୋତଲରେ ସାନିଟାଇଜର ଆଣି ଆସିବେ। ସବୁ ପରୀକ୍ଷାର୍ଥୀ ମୁହଁରେ ମାସ୍କ ପିନ୍ଧିବେ। ଅଭିଭାବକମାନେ ସେମାନଙ୍କ ଘର ପାଖରେ କେହି କରୋନା ପଜିଟିଭ ଚିହ୍ନଟ ହୋଇନଥିବାର ସ୍ପଷ୍ଟ କରିବେ। ସବୁ ପରୀକ୍ଷାର୍ଥୀ ସାମାଜିକ ଦୂରତ୍ୱକୁ ଅନୁସରଣ କରିବେ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରୀକ୍ଷା ତାରିଖ ସେୟାର କରିଥିବା ବେଳେ ଲକଡାଉନ ଯୋଗୁଁ ସିବିଏସ୍ଇ ବୋର୍ଡ ମାର୍ଚ୍ଚ ମାସରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦେଇଥିଲେ। ଏହାପରେ ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ ଦ୍ୱିତୀୟ ଲକଡାଉନ ସମୟରେ ଦଶମ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ ନାହିଁ ବୋଲି ଘୋଷଣା କରିଥିଲେ। କିନ୍ତୁ ଦ୍ୱାଦଶ ବୋର୍ଡର ଅବଶିଷ୍ଟ ପରୀକ୍ଷା 19ଟି ମୁଖ୍ୟ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଆଗାମୀ ଜୁଲାଇ 1ରୁ 15 ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାହାରିଲା କରୋନା ଔଷଧ, 4 ଦିନରେ ଭଲ ହେବେ କରୋନା ଆକ୍ରାନ୍ତ। ତେବେ ଜଣେ ବରିଷ୍ଠ ଡାକ୍ତରଙ୍କ ନେତୃତ୍ୱରେ ବାଂଲାଦେଶର ଏକ ଡାକ୍ତରୀ ଦଳ ଦାବି କରିଛନ୍ତି ଯେ ଦୁଇଟି ବହୁଳ ବ୍ୟବହୃତ ଔଷଧର ମିଶ୍ରଣକୁ ନେଇ ସେମାନଙ୍କର ଅନୁସନ୍ଧାନ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଇଛି। ଏହି ମିଶ୍ରଣରେ କରୋନା ଭାଇରସର ତୀବ୍ର ଲକ୍ଷଣ ଥିବା ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଛି। ତେବେ ଆଶ୍ଚର୍ଯ୍ୟଜନକ ସେ ଫଳାଫଳ ପାଇଛନ୍ତି ବୋଲି କହିଛନ୍ତି। ଏହି ଦୁଇଟି ଔଷଧର ମିଶ୍ରଣ 60ଟି କୋଭିଡ-19 ରୋଗୀଙ୍କୁ ଦିଆଯିବା ପରେ ସେମାନେ ସମସ୍ତେ ସୁସ୍ଥ ହୋଇଛନ୍ତି ବୋଲି ଘରୋଇ ବାଂଲାଦେଶ ମେଡିକାଲ କଲେଜ ହସ୍ପିଟାଲ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଏମ୍ଡି ତାରକ ଆଲାମ କହିଛନ୍ତି। ସେ କହିଛନ୍ତି ଯେ ଡକ୍ସିସାଇକ୍ଲିନ୍ ସହିତ ଇଭରମେକ୍ଟିନ୍ ନାମକ ଏକ ଔଷଧ ମିଶାଇ କୋଭିଡ-19 ରୋଗୀଙ୍କୁ ଦିଆଯାଇଥିବା ବେଳେ ଏହା ଚମତ୍କାର ଫଳାଫଳ ଦେଇଛି। ସେମାନେ ପ୍ରସ୍ତୁତ ଥିବାବେଳେ ଏହି ଔଷଧ ସେବନ ଦ୍ୱାରା କରୋନା ରୋଗୀ ମାତ୍ର 4 ଦିନରେ ସୁସ୍ଥ ହେବା ସହ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚିତ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଏବଂ କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।